ପର୍ଯ୍ୟାୟ ଆଲୋଚନା ରହିଛି ଏବଂ ଏହାରି ଭିତରେ ଗୋଟେ ପଜିଟିଭ ୱେରେ ତାଙ୍କର ତଥ୍ୟ ରଖିଛନ୍ତି ଯେ ରିୟୁନିୟନ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉଭୟ ତପସ୍ୱିନୀ ଓ ସୁମିତ ପହଞ୍ଚିଥିଲେ ସମାଧାନ କେନ୍ଦ୍ରରେ। ଦୁଇ ଜଣ ଭିତରେ କାଉନସିଲିଂ ହେଇଥିଲା।
ତେଣୁ ଆଶା କରାଯାଉଛି ଆସନ୍ତା 11 ତାରିଖ ଯେଉଁ ଉଭୟଙ୍କ ମଧ୍ୟରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ, ଗୋଟେ ସକାରାତ୍ମକ ବା ଏକାଠି ହେବାର ଗୋଟେ ସଂକେତ ବର୍ତ୍ତମାନ ସୃଷ୍ଟି ହେଉଛି।
କାଉନସିଲିଂ ପ୍ରାୟ 3 ଘଣ୍ଟା ଉପରେ ହେଇଥିଲା। ପ୍ରଥମେ ତପସ୍ୱିନୀ ବାହାରିଥିଲେ, ତାପରେ ସୁମିତ ତାଙ୍କ ନିଜ ଓକିଲ ସହିତ ବାହାରିଛନ୍ତି। ସୁମିତ ଆମ ସହିତ ଅଛନ୍ତି। ସୁମିତ, ଦୀର୍ଘ 3 ଘଣ୍ଟାର ଗୋଟେ ହେଇଥିଲା।
କଟକ ହାଇକୋର୍ଟ ପରିସର ମିଡ଼ିଏଟର ସେଣ୍ଟରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ୍।
ପ୍ରଥମେ ପ୍ରେମ, ତାପରେ ବିବାହ, ଘରେ ରହିବା, କିଛି ଲୋକଙ୍କର ବାହ୍ୟ ଲୋକଙ୍କ ମୁଣ୍ଡ ପରିବା ଯୋଗୁଁ କିଛି ଡିଷ୍ଟର୍ବାନ୍ସ ହେଇଥିଲା। ଆଉ ଆଜି ଯେଉଁ କାଉନସିଲିଂ ହେଲା, କିଭଳି ରହିଥିଲା?
ଦେଖନ୍ତୁ, କାଉନସିଲିଂ ହାଇକୋର୍ଟ ଅର୍ଡ଼ର ଥିଲା ଆଜି 9 ତାରିଖରେ। କୋର୍ଟକୁ ସମ୍ମାନ ଦେଇକି ମୁଁ ଆସିଛି ଏଇଠି। ଆଉ କାଉନସିଲିଂ ଦୁଇ ପକ୍ଷରୁ ସହଯୋଗ ହେଇଛି, କାଉନସିଲିଂ ଠିକ୍ ଯାଇଛି। ଆଉ ଗୋଟେ ଡେଟ୍ ରଖିଛନ୍ତି 11 ତାରିଖକୁ।
ସୁମିତ, କ'ଣ କ'ଣ କିଛି ରହିଥିଲା, କିଛି କହିପାରିବେ କି କ'ଣ ରହିଥିଲା ସେଭଳିଆ କାଉନସିଲିଂ, ଯେ ଆପଣ ବାଧ୍ୟବାଧକରେ ଆସିଛନ୍ତି ନା ଯାହା ପୂର୍ବରୁ ମଧ୍ୟ କୋର୍ଟକୁ ଯାହା ଯେତେବେଳେ ଡକାଇ ସମ୍ମାନ ଦେଇକି ଆସିଛନ୍ତି, ଆଜି ମଧ୍ୟ ସେଇଭଳିଆ?
ହଁ, କୋର୍ଟର ଯାହା ବି ଆଦେଶ, ମୁଁ ଆଗରୁ କହି ଆସୁଛି, ଏବେ ବି କହୁଛି, କୋର୍ଟର ଯାହା ଆଦେଶ ଆସୁଛି, କୋର୍ଟର ଯାହା ନିର୍ଣ୍ଣୟ ଆସୁଛି, ମୁଁ ସେଇଟାକୁ ସମ୍ମାନ ଦେଇକି ମୁଁ ସବୁ କରୁଛି।
ଆପଣ କ'ଣ ଚାହୁଁଛନ୍ତି କିଛି, ଯେହେତୁ ଫ୍ୟାମିଲି ମ୍ୟାଟର ଜୁଡ଼ିସିଆଲ ଅଛି, ଆପଣ କ'ଣ ଚାହୁଁଛନ୍ତି ଯେ ପୁନର୍ବାର ମିଳନ ହେଉ ଦୁଇ ଜଣଙ୍କର? ଯେହେତୁ ପ୍ରେମ ବିବାହ କଥା କୁହାହେଉଛି, ତ ପ୍ରେମ ଗୋଟେ ପୁରୁଣା ସମ୍ପର୍କ ରହିଛି, ତ ଆପଣ ଭାବୁଛନ୍ତି ଏଇ ଯେ ପ୍ରେମ ପୁଣି ଫେରି ଆସୁ ବୋଲି ଆଶା ରଖିଛନ୍ତି କି ନାଇଁ? ଆପଣଙ୍କ ମନରେ ସେଇ ଯେଉଁ ବାଧିଛି, ଯାହା କହିପାରିବା ଘର ଆଗରେ ଯେଉଁ ଭଳି ଭାବରେ ଆପଣଙ୍କ ଘର ଆଗରେ ତୃତୀୟ ଲୋକ କିଛି ଏଭଳି କିଛି କରିଥିଲେ, ଯାହାକି ଆପଣଙ୍କୁ ଆଜି ମଧ୍ୟ ସେ ବି କାନରେ ସେ କଷ୍ଟ ଦେଉଛି।
ନିହାତି ଭାବରେ ବହୁତ କଷ୍ଟ ହେଇଛି, କିନ୍ତୁ ଯାହା ବି, କିନ୍ତୁ ଏଇଟା ଫ୍ୟାମିଲି ମ୍ୟାଟରଟା କୋର୍ଟର ସବଜୁଡ଼ିସରେ ଅଛି। ମୁଁ ସେ ଜିନିଷଟାକୁ କୋର୍ଟର ଅବମାନନା କରିବା ପାଇଁ ଚାହୁଁନି, ଫ୍ୟାମିଲି ମ୍ୟାଟରକୁ ବାହାରେ ପକାଇବା ପାଇଁ ଚାହୁଁନି।
ଯଦି ଆମେ ଦେଖିବା, ତପସ୍ୱିନୀ ପକ୍ଷରେ ଯେତେବେଳେ ତୃତୀୟ ପକ୍ଷ କୁହାହେଉଛି, ସିଏ ପ୍ରାୟ ଆପଣଙ୍କ ପରିବାରକୁ କୁହାହେଉଛି, କିନ୍ତୁ ଆପଣଙ୍କ ପକ୍ଷରେ ଯେତେବେଳେ ତୃତୀୟ ପକ୍ଷ କୁହାହେଉଛି, ଯେଉଁମାନେ ଘର ଆଗରେ ବସିକି ନାଟବାଜ କରୁଥିଲେ ସେମାନଙ୍କୁ କୁହାହେଉଛି। ତ ଆପଣଙ୍କ ଭାବୁନାହାନ୍ତି, ଆପଣ ବାପା ମା ଯେଉଁମାନେ ଜନ୍ମ ଦେଇକି ଆଜି ବଡ଼ କରି ଆପଣ ଡକ୍ଟର କରି ଛିଡ଼ା ହେଲେ, ସେମାନଙ୍କୁ ଯେତେବେଳେ ଆଙ୍ଗୁଠି ଉଠାହେଉଛି, ଆପଣଙ୍କୁ କେତେ କଷ୍ଟ ହେଉଛି?
ନିହାତି ଭାବରେ ବହୁତ କଷ୍ଟ ହେଉଛି। ଆଉ ମୋ ପରିବାର ଥାର୍ଡ଼ ପର୍ସନ୍ ନାହିଁ, ଗୋଟେ ଫ୍ୟାମିଲିରେ ଆମେ ଅଛୁ ମାନେ ସେ ବି ଆମ ଗୋଟେ ଫ୍ୟାମିଲିର ହିଁ ଗୋଟେ ପାର୍ଟ। ଆଉ ଅଦର ଦେନ୍ ଫ୍ୟାମିଲି ବାକି ସମସ୍ତେ ହେଉଛନ୍ତି ଥାର୍ଡ଼ ପର୍ସନ୍।
ଯେତେବେଳେ ଯାହା ଆମେ ତପସ୍ୱିନୀଠୁ ପ୍ରତିକ୍ରିୟା ନେଇଛୁ, ଆପଣଙ୍କ ପରିବାର ଉପରେ 498 କେସ୍ ମଧ୍ୟ ଲଗାଇଛନ୍ତି, ସେଇଟା ଗୋଟେ ଭାବୁନାହାନ୍ତି ଯେ ଗୋଟେ କଷ୍ଟଦାୟକ, ଗୋଟେ ଯେଉଁ ପରିବାର ବୋହୂ ହେଇ ରହିବ ସେଇ ପରିବାର ଉପରେ ଆପଣ କେସ୍ ଲଗାଇବେ?
ଦେଖନ୍ତୁ, କେସ୍ କଥା ତ ସେ ଆଗରୁ କେସ୍ ଦେଇଛନ୍ତି, ସବୁ ଆମ ନାଁରେ ଫଲ୍ସ ଆଲିଗେସନ୍ ଲଗେଇ ଚାଲିଛନ୍ତି। କିନ୍ତୁ ଏସବୁ ଜିନିଷ ଗଲା ପରେ ବି ଆଜି କାଉନସିଲିଂ ରଖା ହେଇଥିଲା। କିନ୍ତୁ ଯେହେତୁ ସବୁ ଜିନିଷ ଏବେ ପ୍ରୋସେସ୍ରେ ଅଛି, କୋର୍ଟ ପ୍ରୋସେସ୍ରେ ଅଛି, ମୁଁ କୋର୍ଟ ପ୍ରୋସେସ୍କୁ ବାହାରେ ରଖିବା ପାଇଁ ମୁଁ ଚାହୁଁନି। ଯାହା କହିବେ ଆମ ଆଡ଼ଭୋକେଟ୍ କହିବେ।